ଭାଇ, ଟିକେ ପରିଚୟ ଦେବେ।
ନିରଞ୍ଜନ ପରିଡ଼ା, ସମାଜସେବୀ।
ଆଜ୍ଞା, ଆମେ ଦେଖୁଛୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ SDPOଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବହୁ ପାଣି ଜମା ହେଇଛି, ବର୍ଷା ପାଣି, ଏବଂ ଏଠି ଡ୍ରେନେଜ ସିଷ୍ଟମ୍ ନାହିଁ। ପୌର ଅଧିକାରୀ ହୁଅନ୍ତୁ, ପୌର ଅଧ୍ୟକ୍ଷ ହୁଅନ୍ତୁ, କେହି ମଧ୍ୟ ହାତରେ ମୁଣ୍ଡ ଖେଳାଉନାହାନ୍ତି ଏବଂ ଡ୍ରେନେଜ ସିଷ୍ଟମ୍ ସବୁ ବନ୍ଦ ହେଇଗଲାଣି। କ'ଣ କହିବେ?
କେନ୍ଦ୍ରାପଡ଼ାରେ ଯେଉଁ ପୌର ଅଧିକାର ଅଫିସଟେ ଅଛି, ଯାହା କୁହନ୍ତି ମ୍ୟୁନିସିପାଲିଟି, ଏଟା ବହୁ ପୁରାତନ ନାଁ ଅଛି, ଏକ ନମ୍ବର, ପୁରା ବହୁତ ପୁରାତନ, କିନ୍ତୁ କାର୍ଯ୍ୟ ତାର ଓଲଟା। ଦୁର୍ନୀତି ପ୍ରବଳ ଆକାରରେ ଦୁର୍ନୀତି, ଯେଉଁଠି ହାତ ମାରିବ ଦୁର୍ନୀତି। ସାଧାରଣ କଥା କହିଲେ ହେଇପାରୁନି। ଜିଲ୍ଲାପାଳଙ୍କ ଖୋଦ ଜିଲ୍ଲାପାଳ ଯିଏ ସ୍ୱୟଂ ବ୍ରହ୍ମା ଜିଲ୍ଲାପାଳର, ତାଙ୍କରି ଘର ଆଗରେ, ତାଙ୍କ ଅଫିସ ଆଗରେ ପୁରା ପାଣି କାଦୁଅ କଦର୍ମାକ୍ତ। ଏଥିରେ ସାପ ରହୁଛନ୍ତି, ବେଙ୍ଗ ରହୁଛନ୍ତି, ବୋଡ଼ା ରହୁଛନ୍ତି, ଗୋଧି ଦିନରେ କାରବାର କରୁଛନ୍ତି, ଗାଈ ଗୋରୁ ଆ ଭିତରେ ପ୍ରବଳ ଆକାରରେ ପଶୁଛନ୍ତି। ଆମେ ଗୋଟେ କାର୍ଯ୍ୟକ୍ରମ କରିବାକୁ ହେଲେ ନିଜେ ଗୋବର ସଫା କରିବୁ। ମୁଁ କାଲି SDPO ମହୋଦୟଙ୍କୁ କହୁଥିଲି, ମୁଁ ସାରେ, ଆପଣଙ୍କ ଅଫିସ ନା ମୁଁ କ'ଣ କରିବି, ଜିଲ୍ଲାପାଳ ତ ସ୍ୱୟଂ ଏଇ ପ୍ରକାର ଦୁର୍ନୀତି ଚାଲିଛି, ଆଉ ଏଠି ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କୁ କହିଲେ ବି ସେ ଶୁଣୁନାହାନ୍ତି।
କ'ଣ ଆର ଦାବି ଆପଣ ରଖିବେ ରାଜ୍ୟ ସରକାରଙ୍କ?
ଦାବି ରଖୁଛୁ ଏଥିରେ ତୁରନ୍ତ ଏହାର ସମାଧାନ କରାଯାଉ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏଠି ମୁଖ୍ୟ ସ୍ଥାନ, ଏଠି ମଧ୍ୟ ମ୍ୟୁନିସିପାଲିଟି ପାଖରେ ଜିଲ୍ଲାପାଳ ଅଫିସ ମ୍ୟୁନିସିପାଲିଟି ଲାଗିଛି, ଏଟା ତୁରନ୍ତ ଆକୁ ପ୍ରତିକାର କରାଯାଉ, ଏଇଟା ଆମର ଦାବି।